କେନ୍ଦୁଝର ଜିଲ୍ଲାରେ ଦିନକୁ ଦିନ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ସୂଚନା ଅନୁଯାୟୀ ଆଜି କେନ୍ଦୁଝରରେ ନ୍ୟୁନତମ ତାପମାତ୍ରା 9 ଡିଗ୍ରୀ ରହିଥିଲା। କାଞ୍ଜିପାଣି ଘାଟି, ବାଂଶପାଳ, ଯୋଡ଼ା, ବଡ଼ବିଲ, କିରିବୁରୁ ଆଦି ଅଞ୍ଚଳରେ ଥଣ୍ଡାର ପ୍ରକୋପ ଅଧିକ ରହିଛି। ଖଣି ଅଞ୍ଚଳରେ ସନ୍ଧ୍ୟା ନେହେଉଣୁ ଶୀତ ମାଡ଼ି ଆସୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ପାଖରେ ବସିବା ସହ ଚା ଦୋକାନରେ ଜମୁଛି ଲୋକଙ୍କ ଭିଡ଼। ଏ ସମ୍ପର୍କରେ କେନ୍ଦୁଝରରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅଭୟ ମହାପାତ୍ର।
କେନ୍ଦୁଝର ଜିଲ୍ଲାରେ ଶୀତ ଦିନକୁ ଦିନ ବଢ଼ିବାରେ ଲାଗିଛି। ଲୋକମାନେ ଶୀତ ବସ୍ତ୍ର ପିନ୍ଧି ବାହାରକୁ ବାହାରୁଛନ୍ତି ଏବଂ ନିଆଁ ପୁଇଁ ହେଉଛନ୍ତି। ଚା ଦୋକାନରେ ଜମୁଛି ଭିଡ଼। ଆସନ୍ତୁ କିଛି ଲୋକଙ୍କୁ ପଚାରି ବୁଝିବା ଶୀତ ସମ୍ପର୍କରେ। କେନ୍ଦୁଝର ଜିଲ୍ଲାରେ କେମିତି ଶୀତ ଅନୁଭୂତ ହେଉଛି ଟିକେ କହିଲେ?
କେନ୍ଦୁଝର ଜିଲ୍ଲାରେ ଶୀତ ଯଦିଓ ଟିକେ ଲେଟ୍ରେ ଆସିଲା, କିନ୍ତୁ ବର୍ତ୍ତମାନ ପ୍ରବଳ ଶୀତ ଅନୁଭୂତ ହେଲାଣି। ଗତ 7-8 ଦିନ ହେଲାଣି ଯେଉଁ 12.9 ଡିଗ୍ରୀ ଆମ କେନ୍ଦୁଝର ଜିଲ୍ଲାରେ ଥିଲା, ତାହା କମି କମି ବର୍ତ୍ତମାନ 9 ଡିଗ୍ରୀକୁ ଆସିଲାଣି। ଆପଣଙ୍କର ଏପରିକି କାଞ୍ଜିପାଣି, କିରିବୁରୁ ଏ ଏରିଆରେ ପାଖାପାଖି 6 ଡିଗ୍ରୀ 5 ଡିଗ୍ରୀକୁ ଖସିଲାଣି। ଆଉ ଲୋକମାନେ ପ୍ରବଳ ଶୀତରେ ବର୍ତ୍ତମାନ ଥରୁଛନ୍ତି। ସାରା କେନ୍ଦୁଝର ଜିଲ୍ଲାରେ ଶୀତର ଲହରୀ ଖେଳିଯାଇଛି ଏବଂ ଶୀତୁଆ ସାଙ୍ଗକୁ ଏଠି ଲୋକଙ୍କର ଟୁରିଜିମ୍ ବି ମଧ୍ୟ ବଢ଼ିଛି। ଆଉ ସାଧାରଣତଃ ଭାବରେ ଲୋକମାନେ ସକାଳୁ ଯିଏ ମର୍ଣ୍ଣିଂ ୱାକ୍ କରୁଛନ୍ତି, କିଏ ନିଆଁ ଜାଳିକିରି ଘର ଅଗଣାରେ ବସୁଛନ୍ତି ଏବଂ ଲୋକ ଚା କଫି ଷ୍ଟଲ୍ରେ ବସୁଛନ୍ତି। ଏଠି ଯେମିତି ଆମର ଏଇଟା ଗୋଟେ ଟିକି ଟି ଏବଂ କଫି ଷ୍ଟଲ୍ ଅଛି, ଏଠି ଅନେକ ଲୋକଙ୍କର, ଏଠି ଶହ ଶହ ଲୋକଙ୍କର ଏଠି ଭିଡ଼ ହୁଏ। ଆମେ ମଧ୍ୟ ସେଇଠି ଯେ ମର୍ଣ୍ଣିଂ ୱାକ୍ ସାଙ୍ଗରେ ଚା ପିଇବା ପାଇଁ ଏବଂ ଲୋକଙ୍କ ସାଙ୍ଗରେ ଏଠି ଭିଡ଼ ଗୋଟେ ବଡ଼ ଆସର ଜମେ। ବାସ୍ତବିକ ଶୀତୁଆ ଟିକେ ଡେରିରେ ଆସିଲା, କିନ୍ତୁ ଏବେ ପ୍ରବଳ ବଢ଼ିଯାଇଛି। ଆଉ ଆମେ ଆଶା କରୁଛୁ ପ୍ରାୟ ଇଏ ଥଣ୍ଡା ପାଖାପାଖି 6 ଡିଗ୍ରୀ 5 ଡିଗ୍ରୀ ପର୍ଯ୍ୟନ୍ତ ଏଇ କେନ୍ଦୁଝର ସହରରେ ମଧ୍ୟ ଆଉ କିଛି ଦିନ ପୁରା ଅନୁଭୂତ ହେବ, ଯେଉଁଟାକି ଲୋକଙ୍କର ମାନେ ଜନଜୀବନ ପୁରା ରାତିରେ ପୁରା ଠପ୍ ହେଇଯାଉଛି।
କେନ୍ଦୁଝର ଆଗକୁ ଶୀତ ବଢ଼ିବ, କେମିତି ଦେଖୁଛନ୍ତି କେନ୍ଦୁଝର ଯେଉଁ ଶୀତ ପଡ଼ିଛି?
କେନ୍ଦୁଝର ଜିଲ୍ଲା ଖଣି ଖାଦାନ ଅଞ୍ଚଳ ଅଛି, ଜଙ୍ଗଲ ଏରିଆ ଅଛି। ଆଉ ଏ ଅବସ୍ଥାରେ ଯେଉଁ ଶୀତର ପ୍ରକୋପ ବଢ଼ି ବଢ଼ି ଚାଲିଛି, ଆଜି ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସବୁ ଅଞ୍ଚଳରେ ଲୋକମାନେ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହେବାର ଆରମ୍ଭ ହେଲାଣି। ଯାହାକି ଗରିବ ଶ୍ରେଣୀର ଲୋକ ମଧ୍ୟ ବହୁତ ଅଛନ୍ତି, ଯାହାଙ୍କ ପାଖରେ ଶୀତ ବସ୍ତ୍ର ନାହିଁ। ସେମାନେ କେବଳ ଭରସା କରିଛନ୍ତି ନିଆଁକୁ ଭରସା କରିକିରି ସେମାନେ ତାଙ୍କର ଜୀବନକୁ ଅତିବାହିତ କରୁଛନ୍ତି। ବିଶେଷ କରି ସକାଳ ସମୟରେ ଯେଉଁ ଚାଷବାସ ସମୟ ବି ଅଛି, ତେଣୁ ଲୋକମାନେ ବହୁତ କଷ୍ଟ ସ୍ୱୀକାର କରିବା ଆରମ୍ଭ କଲେଣି। ଦିନକୁ ଦିନ ଆଶା କରୁଛୁ ପୁଣି ଆଗାମୀ ଦିନରେ ବି ଖୁବ୍ ଶୀଘ୍ର ଶୀତର ପ୍ରକୋପ ଆହୁରି ବଢ଼ିବ, ଯାହାଫଳରେ କେନ୍ଦୁଝର ଜିଲ୍ଲା ଏକ ଗରିବ ଜିଲ୍ଲା ଅଛି, ଏଠିକାର ଲୋକଙ୍କର ସେମିତି କିଛି ବ୍ୟବସ୍ଥା ନାହିଁ। ତେଣୁ ସେମାନେ ନିଶ୍ଚିତ ଭାବରେ ଆମେ ଭାବୁଛୁ ଯେ ତାଙ୍କର ଜନଜୀବନ କଷ୍ଟଦାୟକ ହେବ।
ଶୀତ ଯେଉଁ ବଢ଼ିଛି କେନ୍ଦୁଝର ଜିଲ୍ଲାରେ କେମିତି ଦେଖୁଛନ୍ତି ଆପଣ?
କେନ୍ଦୁଝର ଜିଲ୍ଲାରେ ଶୀତ ବହୁତ ବଢ଼ିଛି। ଆମର ନର୍ମାଲ ଆମେ ଯେଉଁ ଗାଁ ଗ୍ରାମାଞ୍ଚଳରେ ରହୁଛୁ, ସକାଳୁ ଯେଉଁ ଧାନ ମଡ଼େଇବା ପାଇଁ ଯେଉଁ ଯାଉ ପତ୍ରୀ ପକାଉଛୁ, ସେତେବେଳକୁ ବହୁତ ଥଣ୍ଡା ହେଉଛି। ଆମେ ସବୁ କାଠ ଜାଳିକି ନିଆଁ ଦେଇକି ଥଣ୍ଡା ଦାଉରୁ ରକ୍ଷା ପାଉଛୁ। ଆଉ କେନ୍ଦୁଝର ଜିଲ୍ଲାରେ ଆମର ତ ଆଉ ଗୋଟେ ସମସ୍ୟା ଅଛି, ଯେଉଁ ହାତୀ ଆସୁଛନ୍ତି, ଆମେ ଧାନ ଯେଉଁ କଟା ହେଉଛି ସେ ଧାନ ବି ଖାଇକି ଯାଉଛନ୍ତି। ତେଣୁକରି ଏଇ ଥଣ୍ଡାରେ ମଧ୍ୟ ଆମକୁ ବାଧ୍ୟ ହେଇକି ସେ ହାତୀ ଘଉଡ଼ାଇବା ପାଇଁ ଯିବାକୁ ପଡ଼ୁଛି, ବହୁତ କଷ୍ଟ ହେଉଛି।
ଲୋକମାନେ ନିଆଁ ପିଉଛନ୍ତି, ଚା ପିଉଛନ୍ତି। ଆପଣ କେତେ କ'ଣ ଚା ବିକୁଛନ୍ତି, କେତେ ପ୍ରକାର ଚା ବିକୁଛନ୍ତି ଲୋକମାନଙ୍କୁ, କେତେ ବଢ଼ିଛି ଚା?
ମୁଁ 8-10 ପ୍ରକାର ଚା ଲୋକଙ୍କୁ କରିକି ଦେଉଛି। ଆଉ green tea, lemon tea, red tea, white tea, white coffee ଇତ୍ୟାଦି। ଆଉ ଏଇ ଥଣ୍ଡା 3-4 ଦିନ ହେଲା ଟିକେ ଅତ୍ୟଧିକ ଶୀତ ବଢ଼ିଯାଇଛି।
ଲୋକମାନେ କେତେ ଭିଡ଼ ଜମାଉଛନ୍ତି ଚା ଦୋକାନରେ?
ହଁ, ସକାଳୁ ଆପଣଙ୍କର 10ଟା ପର୍ଯ୍ୟନ୍ତ ଭିଡ଼ ଜମୁଛି, ସନ୍ଧ୍ୟାବେଳେ 4ଟାରୁ 8ଟା ପର୍ଯ୍ୟନ୍ତ ଭିଡ଼ ଜମୁଛି।
ଆଗକୁ ଭାବୁଛନ୍ତି ଆହୁରି ଭିଡ଼?
ନା, ଶୀତ ପାଇଁ ସକାଳୁ ଟିକେ ଲୋକଙ୍କର ଉଠିବାଟା କମିଯାଉଛି, ମର୍ଣ୍ଣିଂ ୱାକ୍ ଟିକେ କମିଯାଉଛି, ଭିଡ଼ ଜମୁଛି।
ଚା ଦୋକାନରେ ଭିଡ଼ ଜମୁଛି ଶୀତ କମିବା ପାଇଁ। ସ୍ଥାନେ ସ୍ଥାନେ ଲୋକମାନେ ନିଆଁ ମଧ୍ୟ ପୁଇଁ ହେଉଛନ୍ତି। ଖଣି ଖାଦାନ ଭରା କେନ୍ଦୁଝର ଜିଲ୍ଲା ଏବଂ ଖଣି ଅଞ୍ଚଳରେ 4ଟା ନବାଜଣୁ ଶୀତ ମାଡ଼ି ଆସୁଛି। ଆଗକୁ ଶୀତ ବଢ଼ିବ ଏବଂ ଲୋକମାନଙ୍କ ସମସ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ଦେଖାଦେଇଛି। କେନ୍ଦୁଝର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।